ଏରା କୋଉ ମାଲ?
ଏରା ଫୁଲ କଲଜା।
ମାନେ ଫୁଲ କଲିଜା ନା କଲିଜା ତ ଗୋଟେ କଳା ଥିଲା, ଏରା କଣ ଧଳା?
ଏଇଟା ଫୁଲ କଲଜା ଗୁରା।
ଫୁଲ କଲିଜା।
ହଁ, ଫୁଲ କଲଜା।
ଫୁଲ କଲିଜା ମାନେ କେତେ ଆଇଟମ ଅଛି?
ହଁ।
ସବୁ ସେମ୍ ରେଟ୍ ନା?
ହଁ, ନାଇଁ, ଇଏ ଅଲଗା, ଗୋଟା 50 ଟଙ୍କା।
ଓହୋ ହୋ ହୋ, ତାହେଲେ ଏଥିରେ ବି ଅଛି ଅଲଗା ନା? ଫୁଲ କଲିଜା ମଟନର ଦେଖିପାରୁଥିବେ, ଫୁଲ କଲିଜା ଇଏ ଗୋଟେ ଛେଳିରେ ଗୋଟେ ବାହାରୁଛି ପିସ୍, ଦେଖିପାରୁଥିବେ କେତେ ବଡ଼ ସାଇଜ। ଆଉ ଇଏ ଗୋଟାକ 50 ଟଙ୍କା।
50 ଟଙ୍କା।
ଏତେ ଶସ୍ତା! ଦେଖିପାରୁଥିବେ, ସବୁ ପିସ୍ ମିକ୍ସ କରିଦେଇଛନ୍ତି, ଗୋଡ଼, ତଣ୍ଟି, ଆଉ ଏଇଟା କ'ଣ ପଞ୍ଜରା? ଚାମ୍ପ। ତା ବିଷୟରେ ତ ଭାଇ ଆମେ ଚାମ୍ପ। ଏଇଟା କ'ଣ?
ଏଇଟା ହଉଛି ଗୁର୍ଦା ଲାଇନ ମାଂସ।
ଗୁର୍ଦା ଲାଇନ ମାଂସ। ଆଉ ଏଇଟା?
ଏଇଟା ହଉଛି କଲିଜି।
କଲିଜା ଟିକେ, ଗର୍ଦନ। ମାନେ ଚାପ କ'ଣ କ'ଣ କହିଲେ ମୋର ବି ମନେ ନାହିଁ।
କଲିଜ।
ଚାପ, କଲିଜି,
ଗର୍ଦନ, ଗୁର୍ଦା ଲାଇନ।
ଗର୍ଦନ, ଗୁର୍ଦା ଲାଇନ ସବୁ ମିଶେଇକି। ଆଉ ଆଜି ଘାଣ୍ଟିଂ ମୁଁ ତ ନ ଖାଇନି, ଆଉ ସୁନିତା ଖାଇନି। ଆଉ ଦେଖିବା ଲକି ବି ଖାଉଛି ନା କ'ଣ ଏବେ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଇ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇରେ ଫଟଫଟି ନେଇକି ଯେମିତି ବାହାରିଲି, ଟିକେ ବାଟ ଯାଇଥିଲି, ମାନେ ଘର ୱାଇଫ୍ର ଫରମାଇଶ କି ମୋ ପାଇଁ ମଟନ୍ ଆଣ, ନହେଲେ ଚୁନା ମାଛ ଆଣ। ତ ଚୁନା ମାଛ କୁଆଡ଼େ ଖୋଜିବେ ନା, ତ ଲେଟ୍ ହେବ ଦୋକାନ ଯିବାକୁ। ତ ତେଣୁ କରିକି ଆମ ଏରିଆର ସବୁଠୁ ଫେମସ୍, ମାନେ ପ୍ରସିଦ୍ଧ ଯେଉଁ ମଟନ୍ ଆଠଗଡ଼ର, ମାନେ ଆମ ଏରିଆ କ'ଣ, ଆଠଗଡ଼ର ଭାଇଙ୍କର ବହୁତ ଫେମସ୍। ଆଉ ଗୋଟେ ଖୋଲିଲା ମାନେ ଭିଡ଼ ହେଇଯାଏ, ଯେଉଁଟାକି ଆମର ପଡ଼ୁଛି, ଦେଖ, ଏଇଟା ହେଉଛି ତିଗିରିଆରେ ଆସିଲେ ଆଠଗଡ଼ ଗଲା ଆସିକି ମାରୁଗୋଟ ଛକ ଗ୍ୟାରେଜ ସାମ୍ନାରେ ଭାଇଙ୍କ ଦୋକାନ। ଆଙ୍କର ମଟନ୍ ଫ୍ରେଶ୍, ମାନେ ମଟନ୍ ଫ୍ରେଶ୍ ମାନେ କ'ଣ ପିଓର ନାଇଁ। ପାଣି ତ ଭାଇ ଦେଖ, ଏଇଟା ମିଛ କଥା, ଲୋକ ସଜିଏ ପାଣି ତ ସବୁ ଜାଗାରେ ମିଶୁଛି। ଆଚ୍ଛା, ପାଣି ମିଶିଲେ ମୋତେ ଦେଇନଥାଏ ନା, ମୁଁ ଭିଡ଼ିଓ କରି। ପାଣି ତ ମିଶୁଛି ଭାଇ, ମାନେ ଖାସି ଆଙ୍କର ପାଣି କେଉଁଠି ମିଳୁନି। ମିଛ କିଆଁ କହିବା, ସବୁ ଜାଗାରେ ପାଣି ଅଳ୍ପ ବହୁତ ମିଶାଉଛନ୍ତି। ଆଉ ତେଣୁକରି ଆଉ କେଉଁଠି ନା କ'ଣ ମେଣ୍ଢା ମିଶେଇ ଦେବେ, କ'ଣ ବୁଢ଼ୀ ଦେଇଦେବେ, କ'ଣ ଦେଇଦେବେ, ମାଇ ଦେଇଦେବେ। ଆଙ୍କର ଭାଇଙ୍କର କ'ଣ ଯାହା ବି ସିଏ ପାଣି ମିଶାଇ ନ ମିଶାଇ ଅଲଗା କଥା, ହେଲେ ଆଙ୍କର ପିଓର ଖାସି ଆଉ ପୁରା କଢ଼ି ଯେଉଁ କହନ୍ତିନି ଭଲ। ଆଉ ଏମିତି ଆଉ ତ ଏଇନା ସକାଳଟା ହେଇଛି, ଦେଖିପାରୁଥିବେ ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏକର ବି ଟଙ୍ଗା ହେଇଛି। ମାନେ ପର୍ ଡେ ଆଙ୍କର ଯେଉଁ ଯେମିତି ସଣ୍ଡେ ମଣ୍ଡେ ଖାଇବା ଟାଇମ୍ଟା ତ ସବୁଦିନ ଦୁଇ ଚାରିଟା ପାଞ୍ଚଟା ଏମିତି ମାନେ କଟେ। ତ ମୁଁ ବଡ଼ି ଭୋରରୁ ଆସିଛି ଆଜି, ଲୋକ ଏଇନା ଥିଲେ। ମାନେ ମେନ୍ କଥା ମୁଁ କହିଲି ଗାଁ ପାଖଟା ତ ଲାଜ ଲାଗୁଥିଲା ଟିକେ କରିବାକୁ। ମୁଁ କହିଲି ନାଇଁ, ଘଣ୍ଟାଟେ ହେଲା ଅପେକ୍ଷା କରି, ମୁଁ କହିଲି ଲୋକ ଗଲେ ଭିଡ଼ିଓ କରିବି। ତ ଫାଇନାଲ୍ ଲୋକ ଖାଲି ହେଇଗଲେ, ମୁଁ ଭିଡ଼ିଓ କଲି, ପୁରା ଭରି ହେଇକି ଏଇନା ଥିଲେ। ଆଉ ମୁଁ ତ କହୁଛି ଆଠଗଡ଼ ପାଖରେ ଆମର ଜେନାପଦା, ମାନେ ଜେନାପଦା ବସଷ୍ଟାଣ୍ଡ ପୂର୍ବରୁ ମାରୁଗୋଠ ଆମ ଗ୍ୟାରେଜ, ତାରି ପାଖରେ। ଆପଣ ଯେଉଁ ବି ଭୋଜି ଫୋଜି କରିବେ, ଏଇଟା ମେନ୍ ସେଣ୍ଟର ଜାଗାରେ, ମାନେ ଯେଉଁ ଅଂଶୁପା ଲେକ୍ ଆଉଛନ୍ତି ସେଇଠୁ 5-7 କିଲୋମିଟର ଆଗକୁ ଆସିଲେ ତିଗିରି ଆଡ଼େ। ଆଉ ତ ଏଇଠୁ ମଉସାଙ୍କଠୁ ନେବେ, ବହୁତ ଭଲ। ଆଉ ଭାଇ ଯେମିତି ଦେଖ, ମାନେ ଘରଙ୍କ ଫର୍ମ, ମାନେ ୱାଇଫ୍ଙ୍କ ଫରମାଇଶ ହେଲା କି ମଟନ୍ ଖାଇବି। ମୁଁ ତ ଭାଇ ଖାଉନି, ଆମ ଘରେ ବି ଖାଉନାହାନ୍ତି। ଏଥର ଭାଉଜ ହେରିକା କ'ଣ ଟିକେ ଟିକେ ଛୁଇଁଲେଣି। ତ ମାଇକିନାଙ୍କ ଫରମାଇଶ ତ ଭାଇ କାଟି ହେବନି। ତ ଫଟଫଟି ଦୌଡ଼େଇ ସିଧା ଭାଇଙ୍କ ପାଖରେ ପହଞ୍ଚିଗଲି ମଟନ୍ ନେବା ପାଇଁ।
ଟିକେ ଧୈର୍ଯ୍ୟ ଧର, ପିଚା ମାଡ଼ିକି ବସ।
ହଁ, ଦେଖ ତାଙ୍କ ମାନେ କଥାଟା ଅଲଗା। ସେ କେତେ କହି କହିକା କେତେବେଳେ 50 ଲୋକ ଖାଲି କରିଦେବେ, ତମେ ଖାଲି ଶୁଣୁଥବ।
ହଁ, ଦଉଛି ଦଉଛି ବାବୁ, ଟିକେ ପିଚା ମାଡ଼ିକି ବସ।
ଆଚ୍ଛା, ଆମର କେଜି କେତେ?
750।
750।
ଏଠାରୁ ଟଙ୍କାଟା କମିଲେ ମୋର ଦବାର ନାହିଁ ନା ଦେଖିବାର ନାହିଁ।
ହଁ, ମାନେ ତାଙ୍କ କହିବା ମାନେ 750 ଟଙ୍କାଟେ କମିଲେ ବି ମୁଁ ଦେବିନି, କାରଣ ଦେଖ ଫ୍ରେଶ୍ ମାଲ ଯୋଉଠି ସେଠି ବାର୍ଗିନ୍ ନାହିଁ ସେଇଠି।
କାହିଁକିନା ଆମେ ମାଇ କାଟୁନୁ ନା ଘରୁ କାଟିକି ଆଣୁନୁ ହାରି।
ପୁରା ଭଲ।
ହଁ, ସାମ୍ନା ଉପରେ ଯାହା କାଟିବୁ ସାମ୍ନା ଉପରେ।
ଆଉ ଭାଇ ଦେଖ, ମୋତେ ଲାଗୁଛି ମଟନ କଟା ଗୁରା ଦେଖେଇଲେ ୟୁଟ୍ୟୁବର କିଛି ଗାଇଡ଼ଲାଇନ୍ସ ଅଛି, ମୁଁ ମଟନଟାକୁ ବ୍ଲୋର କରିଦେବି। ମଉସା ତ କାଟୁଛନ୍ତି ସେଇଟା ଦେଖେଇବି, ହେଲେ ମଟନଟାକୁ ବ୍ଲୋର କରିଦେବି। ଆଉ କ'ଣ କରିବା, ମଜବୁରି।
ଛାଲୁଥିଲି, ରାଜା ଆସି କେଜି ନେଇକି।
ଦେଖିପାରୁଥିବେ ସବୁ ପିସ୍ ମିକ୍ସ କରିଦେଇଛନ୍ତି, ଗୋଡ଼, ତଣ୍ଟି, ଆଉ ଏଇଟା କ'ଣ ପଞ୍ଜରା? ଚାମ୍ପ। ତା ବିଷୟରେ ତ ଭାଇ ଆମେ ଚାମ୍ପ। ଏଇଟା କ'ଣ?
ଏଇଟା ହଉଛି ଗୁର୍ଦା ଲାଇନ ମାଂସ।
ଗୁର୍ଦା ଲାଇନ ମାଂସ। ଆଉ ଏଇଟା?
ଏଇଟା ହଉଛି କଲିଜି।
କଲିଜା ଟିକେ, ଗର୍ଦନ। ମାନେ ଚାପ କ'ଣ କ'ଣ କହିଲେ ମୋର ବି ମନେ ନାହିଁ।
କଲିଜ।
ଚାପ କଲିଜି।
ଗର୍ଦନ ଗୁର୍ଦା ଲାଇନ।
ଗର୍ଦନ ଗୁର୍ଦା ଲାଇନ୍ ସବୁ ମିଶେଇକି। ଆଉ ଆଜି ଘାଣ୍ଟିଂ ମୁଁ ତ ନ ଖାଇନି, ଆଉ ସୁନିତା ଖାଇନି। ଆଉ ଦେଖିବା ଲକି ବି ଖାଉଛି ନା କ'ଣ ଏବେ।
ହଁ, ଧ ଚାପଡ଼ ଧ, ଧ ଚପଡ଼ ଧ।
ଏରା କୋଉ ମାଲ?
ଏରା ଫୁଲ କଲଜା।
ମାନେ ଫୁଲ କଲିଜା ନା କଲିଜା ତ ଗୋଟେ କଳା ଥିଲା, ଏରା କ'ଣ ଧଳା?
ଏଟା ଫୁଲ କଲଜା ଗୁରା।
ଫୁଲ କଲିଜା।
ହଁ, ଫୁଲ କଲଜା।
ଫୁଲ କଲିଜା ମାନେ କେତେ ଆଇଟମ୍ ଅଛି?
ହଁ।
ସବୁ ସେମ୍ ରେଟ୍ ନା?
ହଁ, ନାଇଁ, ଇଏ ଅଲଗା, ଗୋଟା 50 ଟଙ୍କା।
ଓହୋ ହୋ ହୋ, ତାହେଲେ ଏଥିରେ ବି ଅଛି ଅଲଗା ନା? ମାନେ ଏରାକ ମାନେ ଫୁଲ ଗୋଟାକ 50, ମାନେ ଗୋଟେ ଛେଳିରେ?
ଇଏ ଗୋଟାକ 50, ଇଏ ହେଲା 100 ଟଙ୍କା।
ଏଇଟା 100?
ନାଇଁ, 50।
ଏଟା ଦିଟା ଛେଳିର ନା? ମାନେ ଭାଇରେ, ଏଥିରେ ତ ଅଲଗା ଅଲଗା ଆଇଟମ୍ ଅଛି ରେ, ନାଁ ବି ଅଲଗା, ରେଟ୍ ବି ଅଲଗା। ମାନେ ଫାଷ୍ଟ ଜାଣିବାକୁ ପାଇଲି ଫୁଲ କଲିଜା, ଫୁଲ କଲିଜା ମଟନର ଦେଖିପାରୁଥିବେ। ଫୁଲ କଲିଜା ଇଏ ଗୋଟେ ଛେଳିର ଗୋଟେ ବାହାରୁଛି ପିସ୍, ଦେଖିପାରୁଥିବେ କେତେ ବଡ଼ ସାଇଜ। ଆଉ ଇଏ ଗୋଟାକ 50 ଟଙ୍କା।
50 ଟଙ୍କା।
ଏତେ ଶସ୍ତା! ଏଥିରେ ବି ଅଲଗା ଅଲଗା ରେଟ୍ ଅଛି। ହଁ? ତ ବଢ଼ିଆ ଆଉ।
ଛେନା ଦେହରୁ
ସମସ୍ତିଙ୍କ ପାଇଁ ଅଛି ତାହେଲେ ବେଲ।
ଗନ୍ଧିଆକୁ ଧରିକି 5 କୁଇଣ୍ଟାଲ ଚିକେନ କାଟିଦେଲି।
ଗୋଟେ ଦିନରେ?
2 ଘଣ୍ଟାରେ।
2 ଘଣ୍ଟାରେ 5 କୁଇଣ୍ଟାଲ?
5 କୁଇଣ୍ଟାଲ।
ମାନେ ଏଇଟା ଏଇଠି ବିକିବାକୁ ନା କୋଉ ବାହାଘର?
ଚିକେନ କାଟିଦେଲି। ନାଇଁ, ସେଟା ବାହାଘରିଆ ତାଙ୍କର କରିଥିଲେ।
ଓହୋ, କୋଉଠି?
ଖୁଣ୍ଟୁକଟା।
ଓହୋ।
ଯେ ସେଟା ହେଲା କଣ, ହେଇ ଗ୍ୟାସଟା ଭାଇ, ଯେତେବେଳେ ମୁଁ ବ୍ରଏଲର ଦେଖିଲି, ଏଇ ଗ୍ୟାସ ହବା ହବ।
ମାନେ କ'ଣ ବ୍ରଏଲର କଥା କହୁଛ ନା ଚିକେନ?
ଚିକେନ।
ଚିକେନ। ଆଚ୍ଛା, ଗୋଟେ ଦିନରେ 5 କୁଇଣ୍ଟାଲ କାଟିଦେଲେ, ଯୋଉ କାଟିଲେ ସେ ଗ୍ୟାସଟା ଏପର୍ଯ୍ୟନ୍ତ ଟିକେ ପଶିକି
ବାସୁଛି ଆଉ।
ବାସୁଛି।
ଚର୍ବି ଦିଅ, ଚର୍ବି ଦିଅ, ର ର, ଚର୍ବି କଲିଜା ଟିକେ ଦିଅ।
ହଉ ଭାଇ, ଆମର ନେବାକୁ ଆଇଛନ୍ତି କୋଉଠୁ ଭାଇ?
ମୋ ଘର ଖୁଣ୍ଟୁକଟା।
ଖୁଣ୍ଟୁକଟା ଏଇଠି ପାଖରେ। ଆଉ ପାଖରେ ବୋଲେ ଯାହାହେଲେ ଖୁଣ୍ଟୁକଟାରେ ବି କଟା ହଉଛି ଏଠି ଗୋଟେ ପେଟ୍ରୋଲ।
ପାଖରେ। ଖୁଣ୍ଟୁକଟାରେ କଟା ହଉଛି, କିନ୍ତୁ ମୁଁ ସଦାବେଳେ ଏଇଠୁ ଆସିକି ହିଁ ନିଏ।
ହଁ, ଭଲ।
ତାଙ୍କର ପାଖରୁ ହିଁ ସଦାବେଳେ ନିଏ।
ଭଲ ମାଲ ନାଇଁ ନା କ'ଣ? ମାନେ କାହିଁକି ନିଅନ୍ତି କିଛି ଗୋଟେ?
ସବୁବେଳେ ଭଲ ମାଲ। ମତେ ଭଲ ଲାଗେ, ତାଙ୍କ ଜିନିଷଟା ବହୁତ ଭଲ ଲାଗେ, କାହିଁକି ନା ମୋର ତାଙ୍କର ବିନା ପାଣି ଦିଅନ୍ତି ଆଉ ଫ୍ରେଶ ମାଲ ଦିଅନ୍ତି ମତେ, ଆଉ ଖାସି ହିଁ ସେ କାଟିକି ଦିଅନ୍ତି, ସେଥିଲାଗି ମତେ ଭଲ ଲାଗେ।
ହଁ, ସେଥିପାଇଁ ଦେଖିପାରୁଥିବେ ଆମର ଭାଇ ଅଛନ୍ତି ଖୁଣ୍ଟୁକଟା, ଯୋଉଟାକି ଆଠଗଡ଼ ପାଖରେ। ଆଉ ସେକର ବହୁତ ଭାଇ ଆମର କାଟୁଛନ୍ତି। ଆଉ କେତେ ଲୋକଙ୍କୁ କ୍ରସ୍ ହେଇକି ଆମର ଏଠି ଯାଉଛନ୍ତି। ତ ଅଧ କେଜି ନେଇଗଲି, ଆଉ ପେମେଣ୍ଟ କରିଦେବା, ଯିବା। ଆଉ ଭାଇ, ପାଖାପାଖି କିଏ ଦେଖୁଛନ୍ତି, ମଉସାଙ୍କଠୁ କିଏ ଖାଇଛନ୍ତି ଆଉ କିଏ ଜାଣିଛନ୍ତି, ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ରଖୁଛି, thank you so much Dost, love you all.